ସମଗ୍ର 4.5 କୋଟି ଜନସାଧାରଣଙ୍କର ଭାବାବେଗକୁ ଆଘାତ ଦେଇଛି। ଓଡ଼ିଶାରେ ଜନସାଧାରଣଙ୍କ ଭାବାବେଗକୁ ନେଇ ଏବଂ ପର୍ଯ୍ୟଟନକୁ ଆଖି ଆଗରେ ରଖିକି ମନ୍ଦିର ସ୍ଥଳୀ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯିବା ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ଭକ୍ତମାନଙ୍କ ଭିତରେ ଏକ ସଦିଚ୍ଛାର ବାତାବରଣ ତିଆରି କରିବା, ଭାବାବେଗ ଯେଉଁ ଅଛି ସେ ଭାବାବେଗ ପ୍ରତି କେନ୍ଦ୍ର ସରକାର ଆଉ ESI ପାଖକୁ ASI ତାକୁ ଆଖି ବୁଜି ଦେଇଥିଲା ଭଳିଆ ଲାଗୁଛି। କାରଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେଇଥିଲା ତା ପ୍ରଭୂତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥିଲା ପୁରୀ ଏବଂ ବଳଦେବଜୀଉ ଜଗନ୍ନାଥଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବଳଦେବଜୀଉ, ବାରିପଦା, ସବୁ ଜାଗାରେ, କେବଳ ଜଗନ୍ନାଥଙ୍କ ପାଖରେ ନୁହେଁ। ଆଜି ଆକୁ ଏକ ବିବାଦୀୟ ସ୍ଥିତିକୁ ନେଇ ନେବା ଫଳରେ ଯେଉଁ ଧାର୍ମିକ ଭାବନାର ଡିଣ୍ଡିମ ପିଟୁଛନ୍ତି ଯେଉଁ ଦଳ ଗୁଡ଼ିକ, ସେମାନେ ଏଥିରେ କେତେ ଦୂର ଲୋକମାନଙ୍କୁ ଆଘାତ ଦେଇଛନ୍ତି ସେ ତାକୁ ଆଲୋଚନା ନିଜକୁ ନେବା ଦରକାର। ନ୍ୟାସନାଲ ମନୁମେଣ୍ଟ ତାର ନିୟମ ଅନୁସାରେ ଯଦି ଏକଥା କରିବାର ଥିଲା, ପୁରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଓଭରନାଇଟ୍ ହେଇନାହିଁ, ରାତାରାତି ହେଇନାହିଁ। ଇଏ କଥା ଏ ପର୍ଯ୍ୟନ୍ତ ଜାଣି ନ ପାରିବା ASI କର୍ତ୍ତୃପକ୍ଷ ଦୁର୍ଭାଗ୍ୟଜନକ କଥା।
ରାଜନୈତିକ ଗନ୍ଧ ଅଛି କି? ରାଜନୈତିକ କିଛି
ତା ଥାଇପାରେ, ସାଧାରଣ ଲୋକ ତାକୁ ଭଲ ରୂପେ ଅନୁଭବ କରିବେ।